ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ଆମେ ଇଣ୍ଡିପେଣ୍ଡେଣ୍ଟ ସ୍ପେଶାଲ ଷ୍ଟାଟସ୍ ଭିଡ଼ିଓ ବନାବା, ସେଟା ବି ନିଜର କାଇନମାଷ୍ଟର ଆପ୍ଲିକେସନରେ। ତାର ଲାଗି ଆପଣଙ୍କୁ ଭିଡ଼ିଓ ଫୁଲ୍ ଦେବା ପଡ଼ବା। ଭିଡ଼ିଓକୁ ଯଦି ଆପଣ ମଝିରେ ସ୍କିପ୍ କରିଦେବେ ତ ଆପଣ ଠିକ୍ ଭାବେ ବୁଝି ନାଇଁ ପାରନ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ। ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଆମ ଡିସ୍କ୍ରିପ୍ସନ୍ର ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏମିତି କିଛି ପେଜ୍ଟା ଓପନ୍ ହେଇଯିବା। ତ ଆପଣ ଥରେ ଫାଷ୍ଟରୁ ଲାଷ୍ଟ ତକ୍ ଟିକେ ସ୍କ୍ରୋଲ୍ କରିଦେବେ, ଯାହାଦ୍ୱାରା କି ଏଇଟା ଫୁଲ୍ଲି ପୁରା ଓପନ୍ ହେଇଯିବା। ତାପରେ ଦେଖ, ଆପଣଙ୍କୁ ଯେତେ ଜାଗାରେ ବି ଏନ୍ତା ଡାଉନଲୋଡ଼ ଅପସନ୍ ଦେଖାଉଛେ, ଦେଖ ଏଇ ଟାଇପ୍ର ଡାଉନଲୋଡ଼ ଦେଖାଉଛେ, ଏସବୁ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଏମିତି ଆପଣଙ୍କୁ 7ଟା ମିଳିଯିବା। ତ 7ଟା ଜାଗାରେ 7ଟା ଲିଙ୍କ୍ ଆପଣଙ୍କୁ ମିଳିଯିବା। ତ ଆପଣ 7ଟା ଜାଗାରେ ଡାଉନଲୋଡ଼ କରି ପକାବେ। ତ ଆପଣଙ୍କୁ ଦେଖ, ଇନା ଗୋଟେ ଅଛି ଦେଖ, ତାପରେ ଇନ ଗୋଟେ ଅଛି ଦେଖ, ଏମିତି କରି ଆପଣଙ୍କୁ 7ଟା ଅପସନ୍ ମିଳିଯିବା। ତ 7ଟା ଜାଗାରୁ ଆପଣ ଡାଉନଲୋଡ଼ କରି ପକାବେ। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛି। ବର୍ତ୍ତମାନ ଆପଣଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି 9:16 ଯେନ୍ ରେସିଓଟା, ସେକେଣ୍ଡ ରେସିଓଟା ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରବା ଅଛି। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ସିମ୍ପଲି ଏଇଟା ବ୍ୟାକ୍ କରିଦେବେ। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂ କଲା ପରେ ଏଡ଼ିଟିଂକେ ଯିବେ। ଏଡ଼ିଟିଂ କଲା ପରେ ଏଇଟାକୁ ଆପଣ କରିଦେବେ ଫିଲ୍ ସ୍କ୍ରିନ୍। ସେକେଣ୍ଡ ନମ୍ବର ଅପସନ୍ ଅଛି ଦେଖ, ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କଲା ପରେ ଆପଣ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ସିମ୍ପଲି ମିଡ଼ିଆକେ ଯିବା ଅଛି ଆଉ ଗୋଟେ ଫଟୋଟା ଆଡ଼୍ କରବା ଅଛି। ଇତାର ବି ଲିଙ୍କ୍ ଆପଣଙ୍କୁ ସେନେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଫଟୋକେ ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଫଟୋକେ ଆଡ଼୍ କରିଦେଉଛେଁ। ଫଟୋକେ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଇତାର ଡ୍ୟୁରେସନ୍କେ ବଢ଼େଇ ଦେବା ଅଛି। ତ ମୁଇଁ ସିମ୍ପଲି ବଢ଼େଇ ଦେଉଛେଁ। ଡ୍ୟୁରେସନ୍କେ ଆମେ 30 ସେକେଣ୍ଡ ତକ କରିଦେମା। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ତାପରେ ଆପଣଙ୍କୁ ଫ୍ଲାଗ୍ର ବ୍ଲୁ ସ୍କ୍ରିନ୍ ଭିଡ଼ିଓ ଗୋଟେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେଁ। ଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଏଇଟା ଆପଣ ସିମ୍ପଲି ବଢ଼େଇ ଦେବେ, ଟିକେ ନିଜର ହିସାବରେ ବଢ଼େଇ ଦେବେ। ତ ମୁଇଁ ସିମ୍ପଲି ଏତ୍କି ତକ୍ ବଢ଼େଇ ଦେଉଛେଁ, ଆପଣମାନେ ଆହୁରି ବି ବଢ଼େଇ ପାରନ୍। ତ ମୁଇଁ ଏତ୍କି ତକ୍ ବଢ଼େଇ ଦେଉଛେଁ। ଏତ୍କି ତକ୍ ବଢ଼ାଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ତଲକେ ଯିବା ଅଛି, କ୍ରୋମା କିକେ ଯିବା ଅଛି। କ୍ରୋମା କି ଗଲା ପରେ ଏଟାକେ ଏନାବଲ୍ କରିଦେବେ। ତ ମୁଇଁ ସିମ୍ପଲି ଏନାବଲ୍ କରିଦେଲି। ଏନାବଲ୍ କଲା ପରେ ଇଟା ଯେନ୍ ଅଛି 28% ଅଛି, ଏଟାକେ ଆପଣମାନେ କମେଇ ଦେବେ ଆଉ ଏଟାକେ 50 ତକ୍ କରିଦେବେ। ତ 50ରେ ଟିକେ ଟିକେ ଜଣା ପଡ଼ୁଛି, ତ ଆମେ ଆଉ ଟିକେ କର କମେଇଦେମା। ତ ମୁଇଁ ସିମ୍ପଲି ଏଟାକେ କରିଦେଉଛେ 40 ତକ୍ ଆପଣମାନେ କରିଦେବେ। ତ 41 ହେଇଗଲା, ଚଲବା। ବର୍ତ୍ତମାନ ଆପଣଙ୍କୁ ଏଟାକେ ଓକେରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ତାର ଓପାସିଟି ଟିକେ କମ୍ କରବା ଅଛି। ତ ମୁଇଁ ସିମ୍ପଲି ତାର ଓପାସିଟି ଟିକେ କମ୍ କରିଦେଉଛେ। ତ ଆପଣ ଟିକେ ତଲକେ ଯିବେ। ତଲକେ ଗଲା ପରେ ଆପଣଙ୍କୁ ଓପାସିଟି ବୋଲି ମିଳିଯିବା। ତ ଆପଣଙ୍କୁ ଏଇଟା କମେଇ ଦେବା ଅଛି। କମେଇ କରି ଆପଣଙ୍କୁ ଏଇଟାକେ କରବା ଅଛି 40। ତ ମୁଇଁ ସିମ୍ପଲି 40 କରିଦେଉଛେ। ଏଟାକେ ଆମେ ଟିକେ ଆଉ ଟିକେ ଉପରକେ ଆଣିମା। ବର୍ତ୍ତମାନ ଏଇଟା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ଆଉ ଆପଣମାନେ ଯେନ୍ ଫଟୋରେ ବନାବାକେ ଚାହୁଁଥିବେ ସେ ଫଟୋର PNG photo ଗୋଟେ ଆଡ଼୍ କରବା ଅଛି। PNG photo ଆପଣମାନେ କେମିତି କରି ବନାବେ, ମାନେ ନିଜର ବ୍ୟାକଗ୍ରାଉଣ୍ଡକେ କେମିତି କରି ରିମୁଭ୍ କରିବେ, ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନାଇ ସାରିଛେ। ଯଦି ଆପଣ ନାଇଁ ଜାଣବା PNG photo କେମିତି କରି ବନାଯାଇସି, ତ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓଟା ଆପଣଙ୍କୁ ମିଳିଯିବା, ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ତ ଆପଣମାନଙ୍କୁ ସିମ୍ପଲି ନିଜର ଫଟୋକୁ ଇ ଟାଇପ୍ର ରଖବା ଅଛି। ରଖିଲା ପରେ ଦେଖ, ଆମେ ସିମ୍ପଲି ଇତା ଡ୍ୟୁରେସନ୍କେ ବଢ଼େଇ ଦେମା। ତ ମୁଇଁ ସିମ୍ପଲି ତା ଡ୍ୟୁରେସନ୍କେ ବଢ଼େଇ ଦେଉଛେ, ଆପଣମାନେ ବି ଡ୍ୟୁରେସନ୍କେ ବଢ଼େଇ ଦେବେ। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଆଉ ଗୋଟେ ବ୍ଲୁ ସ୍କ୍ରିନ୍ ଭିଡ଼ିଓ ଗୋଟେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଦେଖ, ଆଡ଼୍ କଲା ପରେ ଦେଖ, ତାପରେ ଆପଣଙ୍କୁ ତଲକେ ଯିବା ଅଛି, କ୍ରୋମା କିକେ ଯିବା ଅଛି, ଆଉ ଏଟାକେ ଏନାବଲ୍ କରିଦେବା ଅଛି। ଏନାବଲ୍ କଲା ପରେ ଏଟାକେ ବି ଆପଣ କମେଇ ଦେବେ। କମେଇ କରି ଆପଣଙ୍କୁ 50 ତକ୍ ରଖିଦେବା ଅଛି। 50 କଲା ପରେ ଦେଖ, ଫ୍ଲାଗ୍ରେ ଟିକେ କୋଟିଂ ଟାଇପ୍ର ଆସୁଛି, ତ ଆପଣ ତଲଟାକେ ବି ଟିକେ କମେଇ ଦେବେ। ତ ମୁଇଁ ସିମ୍ପଲି କମେଇ କରି ଏଟାକେ 40 ତକ୍ କରିଦେଉଛେ। ବର୍ତ୍ତମାନ ଏଇଟା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆମେ ରାଇଟ୍ରେ କ୍ଲିକ୍ କରିଦେମା। ଏ ଫ୍ଲାଗ୍କେ ଆମେ ବଡ଼ କରିଦେମା। ତ ମୁଇଁ ସିମ୍ପଲି ଏଇ ହିସାବ ବଡ଼ କରିଦେଉଛେ। ଓ ଫ୍ଲାଗ୍କେ ଆପଣଙ୍କୁ ରୋଟେଟ୍ କରବା ଅଛି। ତ ମୁଇଁ ସିମ୍ପଲି ରୋଟେଟ୍ କରିଦେଉଛେ। ତ ଆପଣଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ଏଇ ଜାଗାରେ ଆପଣଙ୍କୁ ରୋଟେଟ୍ ଅପସନ୍ଟା ମିଳିଯିବା। ତ ରୋଟେଟ୍କେ ଯିବେ ଆଉ ଏଟାକେ ରୋଟେଟ୍ କରିଦେବେ, ଏଇ ସେଟ୍ କରିଦେବେ। ତ ମୁଇଁ ଏଇ ସେଟ୍ କରିଦେଲି। ବର୍ତ୍ତମାନ ଟିକେ ଏଇ ସେଟ୍ ହେଇଯାଇଛି, ତ ଆମେ ଆଉ ଟିକେ ଏଇ ସେଟ୍କେ ଆଣିଦେମା। ବର୍ତ୍ତମାନ ଏଇଟା ଠିକ୍ଠାକ୍ ହେଇଗଲା। ଏଟାକୁ ଆମେ ଏତ୍କିନେ ରଖିଦେମା। ତ ଆପଣମାନେ ଭଲସେ ଦେଖୁନ୍ କେତ୍କିନେ ରଖବା ଅଛି ଯେ ଆପଣମାନଙ୍କୁ ଏଟାକୁ ଏତ୍କିନେ ରଖବା ଅଛି। ବର୍ତ୍ତମାନ ଆମର ଫଟୋଟା ବେଶୀ ବଡ଼ ହେଇଯାଉଛେ, ତ ଆମେ ଫଟୋକୁ ବି ଟିକେ ଛୋଟ କରିଦେମା। ତ ଆପଣମାନେ ନିଜର ଫଟୋକୁ ଏତ୍କିରେ ରଖବେ ତ ଭଲ ଦେଖାଯିବା। ଆପଣ ନିଜର ଫଟୋର ସବୁ କିଛି ଚେଞ୍ଜ ବି କରିପାରିବେ। ତ ମୁଇଁ ଏଇ ଜାଗାରେ ସିମ୍ପଲି ଆଡ଼ଜଷ୍ଟମେଣ୍ଟକେ ଯାଇକରି ତାର ବ୍ରାଇଟନେସ୍କେ ଟିକେ ବଢ଼ାଇ ଦେଉଛେଁ, ଯାହାଦ୍ୱାରା କି ଆମର ଫଟୋ ବି ଆଉ ଟିକେ ବ୍ରାଇଟ୍ ଦେଖାଯିବା। ତ ମୁଇଁ ବ୍ରାଇଟନେସ୍କେ ଟିକେ ବଢ଼େଇ ଦେଲି।
ସବୁକେ ଆପଣ ଟିକେ ଟିକେ ବଢ଼େଇ ପାରବେ। କଣ୍ଟ୍ରାଷ୍ଟକେ ବି ଟିକେ ମୁଇଁ ବଢ଼େଇ ଦଉଛେଁ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଦେଖ, ଟେକ୍ସଟ PNG କେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଟେକ୍ସଟ PNG କେ ଆଡ଼୍ କରିଦଉଛେଁ। ଟେକ୍ସଟ PNG କେ ଆପଣ ଆଡ଼୍ କରି କରି ଏ ପାଖେ ରଖିଦେବେ। ବର୍ତ୍ତମାନ ଆମର ଟେକ୍ସଟ PNGଟା ଆଡ଼୍ ହେଇଯାଇଛେ। ତାପରେ ଆପଣ ଇତା ଡ୍ୟୁରେସନ୍କେ ବି ବଢ଼େଇ ଦେବେ। ତ ମୁଇଁ ସିମ୍ପଲି ବଢ଼େଇ ଦଉଛେଁ। ତାର ଲିରିକ୍ସ ବାଲା ଭିଡ଼ିଓକେ ଆଡ଼୍ କରବା ଅଛି, ତ ମୁଇଁ ସିମ୍ପଲି ଆଡ଼୍ କରିଦଉଛେଁ। ତ ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ଟା। ତ ଆପଣଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଆପଣଙ୍କୁ ଏଇ ଜାଗାରେ ମିଳିଯିବା ବ୍ଲେଣ୍ଡିଂ ବୋଲିକରି। ଏଇ ଜାଗା ଗଲା ପରେ ଆପଣ ଏଇଟା କରିଦେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ତାର ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଗୋଟେ ଇଫେକ୍ଟକେ ଡାଉନଲୋଡ଼ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଯିବା ଅଛି ଏଇ ଜାଗାକେ। ଏଇ ଅପସନ୍କେ ଗଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଏବେ ଷ୍ଟିକର ଅପସନ୍କେ। ତ ଆପଣ ସିମ୍ପଲି ଏଇ ଅପସନ୍କେ ଯିବେ। ଷ୍ଟିକର ଅପସନ୍ ଗଲା ପରେ ଟିକେ ତଲକେ ଯିବେ। ତଲକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ସ୍ପେଶାଲ ଇଫେକ୍ଟ ବୋଲିକରି। ସ୍ପେଶାଲ ଇଫେକ୍ଟକେ ଯିବେ। ତାପରେ ଆପଣଙ୍କୁ ଏଇ ଜାଗାରେ ମିଳିଯିବା, ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦେଉଛି କେନ୍ ଇଫେକ୍ଟଟା ଯେ। ତ ଆପଣଙ୍କୁ ଏଇ ଇଫେକ୍ଟକେ ଡାଉନଲୋଡ଼ କରବା ଅଛି। ତ ଆପଣ ଦେଖିଦଉନ୍, ଏଇଟା 19 MBରେ ଅଛି। ତ ଆପଣ ସିମ୍ପଲି ଏଇଟାକେ ଡାଉନଲୋଡ଼ କରିଦେବେ। ତ ମୁଇଁ ସିମ୍ପଲି ଡାଉନଲୋଡ଼ କରିଦେଉଛେ। ତ ଏଇଟା ଇନଷ୍ଟଲ୍ ବି ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଆସିବା ଅଛି। ବ୍ୟାକ୍ ଆସିଲା ପରେ ଦେଖ, ମୁଇଁ ବ୍ୟାକ୍ ଆସୁଛେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି, ଷ୍ଟିକରକେ ଯିବା ଅଛି। ଷ୍ଟିକରକେ ଗଲା ପରେ ଏଇ ଜାଗାରେ ସେ ଷ୍ଟିକରଟା ଆସିଯାଇଥିବା। ତ ଆପଣଙ୍କୁ ଲାଷ୍ଟ 4 ନମ୍ବର ଯେନ୍ ଷ୍ଟିକରଟା ଅଛି, ଏଟାକେ ଆପଣଙ୍କୁ ଏଡ଼୍ କରବା ଅଛି। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଟିକେ ବଡ଼ କରବା ଅଛି। ତ ଆପଣ ଫୁଲ୍ କରିଦେବେ ଆଉ ଆପଣଙ୍କୁ ଏଟାକେ ତଲେ ରଖବା ଅଛି। ତଲେ ରଖିଲା ପରେ ଦେଖ, ଆପଣଙ୍କୁ ଏଟାକେ ଏବେ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଇନେ ଯେନ୍ ଧୂଆଁଟା ଆସୁଛେ, ଏ ଧୂଆଁକେ ଆମେ ଫ୍ଲାଗ ଟାଇପ୍ର କର୍ମା। ତ ଆପଣଙ୍କୁ ଆଉ ଗୋଟେ PNGଟା ଆଡ଼୍ କରବା ଅଛି। ତ ଆପଣ ସିମ୍ପଲି PNGକେ ଆଡ଼୍ କରିଦେବେ। ଏ PNGକେ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି ତଲକେ। ତଲକେ ଗଲା ପରେ ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି ଆଉ ଏଇଟା କରିଦେବା ଅଛି ମଲ୍ଟିପ୍ଲାଏ। ତ ଆପଣମାନେ ବି ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କଲା ପରେ ଦେଖ, ଆପଣଙ୍କୁ ଏଇଟାକେ ତଲେ ଆଣବା ଅଛି। ତଲେ ଆଣିକରି ଟିକେ ମୁଇଁ ବଡ଼ କରିଦେଉଛେ। ତଲେ ଆଣିକରି ଆପଣଙ୍କୁ ଇ ହିସାବରେ ରଖବା ଅଛି। ଦେଖ, ଆପଣମାନେ ଠିକ୍ ଭାବେ ଦେଖିଦଉନ୍, ଆପଣଙ୍କୁ ଇ ହିସାବରେ ରଖବା ଅଛି। ରଖଲା ପରେ ଦେଖ, ଏଟାକେ ଆପଣମାନେ ବଢ଼େଇ ଦେବେ, ପୁରା ଲାଷ୍ଟ ତକ୍ କରିଦେବେ। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ଲାଷ୍ଟ ତକ୍ କଲା ପରେ ଦେଖ, ବର୍ତ୍ତମାନ ଆମର ଯେନ୍ ଲିରିକ୍ସ ବାଲା ଭିଡ଼ିଓଟା ଥିଲା, ସେଟାକେ ଆପଣମାନେ ଟିକେ ଛୋଟ କରିଦେବେ। ତ ଆମେ ଟିକେ ଦେଖିଦଉଁ, ଇ ଜାଗାରୁ ମୁଇଁ ଟିକେ ଛୋଟ କରିଦେଉଛେ। ତ ଆପଣମାନେ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ତ ମୁଇଁ ସିମ୍ପଲି ଏତ୍କିନେ ରଖିଦେଉଛେ। ତାପରେ ଆପଣଙ୍କୁ ଲାଷ୍ଟ ଷ୍ଟେପ୍ କରବା ଅଛି। ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି ଆଉ ଗୋଟେ ଚିଙ୍ଗାରି ଗୋଟେ ଆଡ଼୍ କରବା ଅଛି। ତ ଆମେ ଏଟାକେ ଆଡ଼୍ କରିଦେମା। ଏଇଟା ବି ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ଟା। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି ଆଉ ଆପଣଙ୍କୁ ସ୍କ୍ରିନ୍ କରିଦେବା ଅଛି। ତ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ଏଟାକେ ଆପଣମାନେ ଫୁଲ୍ ବଡ଼ କରିଦେବେ, ପୁରା ବଡ଼ କରିଦେବେ। ତ ଆମେ ଯିମା ଚିଙ୍ଗାରିକେ, କାଇ ଗଲା? ଏଇଟା ହେଉଛି ଚିଙ୍ଗାରି। ତ ଆମେ ଏଇଟାକେ ବଡ଼ କରିଦେମା। ଆପଣମାନେ ଏତ୍କିନେ ରଖିଦେବେ ଆଉ ଏଇଟାକେ ତଲେ ରଖିଦେବେ, ଏତ୍କିନେ ରଖିଦେବେ। ତାପରେ ଯେନ୍ ଚିଙ୍ଗାରି ଭିଡ଼ିଓ ଅଛି, ଏଇ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ସାଉଣ୍ଡକେ ଆପଣମାନେ ମ୍ୟୁଟ୍ କରିଦେବେ। ଏଇନା ଗୋଟେ ସାଉଣ୍ଡଟା ଆସୁଛି, ଗୀତଟା ଆସୁଛି, ତ ଆପଣମାନେ ସେଟା ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆମର ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ऐ मेरी ज़मीं अफसोस नहीं जो तेरे लिए सौ दर्द सहे।
ତାପରେ ଆପଣଙ୍କୁ ସିମ୍ପଲି 21 ସେକେଣ୍ଡ ତକ ଆସିବା ଅଛି। ଦେଖ, ମୁଇଁ ପ୍ଲେ କରିଦେଉଛେ।
फीका न पड़े कभी रंग तेरा जिस्मों से निकल के खून कहे।
ଆପଣଙ୍କୁ ସିମ୍ପଲି ଇ ତକ ଆସବା ଅଛି। ଇ ତକ ଆସିଲା ପରେ ଆପଣମାନେ ସିମ୍ପଲି କାଣା କରିବେ? ବ୍ୟାକଗ୍ରାଉଣ୍ଡକେ ଯିବେ। ବ୍ୟାକଗ୍ରାଉଣ୍ଡକେ ଗଲା ପରେ ଆପଣମାନେ ସିମ୍ପଲି ଟ୍ରିମ୍କେ ଯିବେ ଆଉ ଏଇଟାକେ ଟ୍ରିମ୍ ଟୁ ରାଇଟ୍ କରିଦେବେ। ରାଇଟ୍ କଲା ପରେ ଆପଣମାନେ ସିମ୍ପଲି ଓକେରେ କ୍ଲିକ୍ କରିଦେଲେ। ବର୍ତ୍ତମାନ ଆମର ଭିଡ଼ିଓଟା ଫୁଲ୍ଲି କମ୍ପ୍ଲିଟେଡ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ସେୟାର ଅପସନ୍ କ୍ଲିକ୍ କରବା ଅଛି। ଆପଣ ଯେନ୍ ବି ରେଜୁଲେସନ୍ ଏଇଟା ଏକ୍ସପୋର୍ଟଟା କରିପାରିବେ। ତ ମୁଇଁ ସିମ୍ପଲି 1080ରେ ସେଭ୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଖାତିଲେ। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଆପଣମାନେ ବି ନିଜର ଫଟୋରେ ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପେଶାଲ ଷ୍ଟାଟସ୍ ଭିଡ଼ିଓଟା ବନେଇ ପାରବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।